1800 ମସିହା ସମୟରେ ଲୋକଙ୍କ ପାଇଁ ଟ୍ରାନ୍ସପୋର୍ଟର କୌଣସି ସୁବିଧା ନଥିଲା। ସେତେବେଳେ ଗୋଟେ ସହରରୁ ଅନ୍ୟ ସହର ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ 1900 ମସିହା ବେଳକୁ ଆସିଥିବା ରେଳ କ୍ରାନ୍ତି ଦୁନିଆର ଚେହେରା ପୁରା ବଦଳାଇ ଦେଇଥିଲା। ତ ଆସନ୍ତୁ ଜାଣିବା ଦୁନିଆର ଖତରନାକ ରେଳ ଲାଇନ୍ ବିଷୟରେ। ହ୍ୱାଇଟ୍ ପାସ୍, ଆଲାସ୍କା, ଆମେରିକା। ଏହି ରେଳ ଲାଇନ୍ ଆମେରିକାର ଆଲାସ୍କା ପ୍ରାନ୍ତରେ ତିଆରି କରାଯାଇଛି, ଯାହାର ଲମ୍ବ 176 କିଲୋମିଟର ଅଟେ, ଯାହାକୁ 1900 ମସିହାରେ ଖୋଲା ଯାଇଥିଲା। କିନ୍ତୁ 1982 ମସିହାରେ କୋଇଲା ଧସିଲା ପରେ ଏହି ରେଳ ଲାଇନକୁ ବନ୍ଦ କରିଦିଆଯାଇଥିଲା। ଦେଖିବାକୁ ଗଲେ ତ 1988 ମସିହାରେ ପର୍ଯ୍ୟଟକମାନଙ୍କ ପାଇଁ ଏହି ଲାଇନକୁ ଖୋଲି ଦିଆଯାଇଥିଲା। ଗୋଟେ ପଟେ ପଥର ତ ଅନ୍ୟ ପଟେ ଗଭୀର ଖାଲ। ପର୍ଯ୍ୟଟକମାନେ ଟ୍ରେନରେ ଗଲାବେଳେ ଡରିକି ଆଖି ବନ୍ଦ କରିଦିଅନ୍ତି। ଏହି ରେଳ ଲାଇନର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବରଫ। ଲାଇନର ସବୁ ଜାଗାରେ ବରଫ ପଡ଼ିଥାଏ। ଟ୍ରେନ୍ ଏ ଲାସ୍ କ୍ୟୁବ୍, ଆର୍ଜେଣ୍ଟିନା। ଏହି ରେଳ ଲାଇନ୍ ଏତେ ଉଚ୍ଚରେ ଅଛି ଯେ ଦେଖିଲେ ଲାଗେ ଆକାଶରେ ତିଆରି କରାଯାଇଛି ଆଉ ଟ୍ରେନ୍ ବାଦଲକୁ ଚିରିକି ଗଲା ବୋଲି ଦେଖାଯାଏ। ଏଣ୍ଡିଜ୍ ପର୍ବତମାଳାକୁ ଦେଇ ଯାଉଥିବା ଏହି ରାସ୍ତା ଉତ୍ତର ପଶ୍ଚିମ ଆର୍ଜେଣ୍ଟିନା ହେଇ ଚିଲିର ସୀମା ପର୍ଯ୍ୟନ୍ତ ଯାଇଥାଏ। ଏହି ରେଳ ଲାଇନ୍ ତିଆରି କରିବାକୁ 27 ବର୍ଷ ସମୟ ଲାଗିଥିଲା ଓ 1948 ମସିହାରେ ପ୍ରଥମ ରେଳ ଚାଲିଥିଲା। 4220 ମିଟର ଉପରେ କାମ କରିବା ଇଞ୍ଜିନିୟର ଓ ମଜଦୁରମାନଙ୍କୁ ବହୁତ ଅସୁବିଧା ହୋଇଥିଲା। ଅଙ୍କା ବଙ୍କା ଏହି ରେଳ ଲାଇନ୍ 29ଟି ବ୍ରିଜ୍, 21ଟି ସୁରଙ୍ଗ ଓ 13ଟି ବଡ଼ ବ୍ରିଜ୍ ଦେଇ ଗତି କରେ। ଥରେ ଥରେ ଦେଖିଲେ ଏମିତି ଲାଗେ ଯେ ଟ୍ରେନ୍ଟି ସାପ ପରି ଗତି କରୁଛି। କୁରେଣ୍ଡା ସିନିକ୍ ରେଲ ରୋଡ, ଅଷ୍ଟ୍ରେଲିଆ। ଏହି ରେଳ ଲାଇନ୍ ଅଷ୍ଟ୍ରେଲିଆରେ ଅଛି। 1882 ମସିହାରୁ 1891 ମଧ୍ୟ ତିଆରି ଏହି 34 କିଲୋମିଟର ରେଳ ରାସ୍ତା ଗୋଟେ ବଡ଼ ଜଙ୍ଗଲ ଦେଇ ଗତି କରିଥାଏ। ବେରେନ୍ ନ୍ୟାସନାଲ ପାର୍କ ଓ ମେଡ୍ ଏଲିଷ୍ଟାନ ରେଞ୍ଜକୁ ସଂଯୋଗ କରିଥାଏ। ଏହି ରେଳ ଲାଇନରେ ବହୁତ ଗୁଡ଼ିଏ ଝରଣା, ହୋସ୍ ଉଡ଼ିଗଲା ଭଳି ବଙ୍କା ରାସ୍ତା ଦେଖାଯାଏ। ଏହି ଟ୍ରେନ୍ ଲାଇନକୁ ଲାଗି ଗୋଟେ ବିରାଟ ଝରଣା ଅଛି। ଯେତେବେଳେ ରେଳ ଏହି ଲାଇନ ଦେଇ ଗତି କରେ, ସେହି ସମୟରେ ସେହି ଝରଣାର ପାଣି ଯାତ୍ରୀଙ୍କୁ ପୁରା ଭିଜେଇ ଦେଇଥାଏ। ଜର୍ଜ ଟାଉନ୍ ଲୁପ୍ ରେଲ ରୋଡ, କୋଲୋରାଡୋ, ଆମେରିକା। ଏହି ରେଳ ଲାଇନ୍ ମାତ୍ର 7.2 କିଲୋମିଟର, କିନ୍ତୁ ପୁରାପୁରି ଏହି ଲାଇନ୍ ବହୁତ ଛୋଟ। ଦୁଇଟି ପାହାଡ଼କୁ ଯୋଡ଼ିବା ପାଇଁ ଏହି ଲାଇନ୍ ତିଆରି କରାଯାଇଥିଲା। 1877 ମସିହାରେ ଏହି ଲାଇନକୁ ତିଆରି କରାଯାଇଥିଲା, ଯେଉଁଟାକି 640 ଫୁଟ ଉଚ୍ଚରେ ଅଛି। ଯେଉଁ ଲୋକମାନଙ୍କୁ ଉଚ୍ଚରୁ ଦେଖିଲେ ଡର ଲାଗେ, ସେ ଲୋକମାନଙ୍କ ପାଇଁ ଏହି ରେଳ ଲାଇନ୍ ଜମାରୁ ନୁହେଁ। ଏହି ରାସ୍ତାର ପୋଲ ଆଉ ବଙ୍କା ରାସ୍ତା ଉପରେ ଟ୍ରେନ୍ ବହୁତ ଧୀରେ ଧୀରେ ଚାଲିଥାଏ। ତଲେ 100 ଫୁଟ ଗଭୀର ଖାଲ ଆଉ ଉପରେ ଚାଲୁଥିବା ଟ୍ରେନ୍ ସବୁ ଲୋକଙ୍କୁ ରୋମାଞ୍ଚିତ କରିଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।